ଏକବିଂଶ ଶତାବ୍ଦୀ ଶେଷ ଆଡ଼କୁ ସମୁଦ୍ର ଗର୍ଭରେ ଲୀନ ହୋଇପାରେ ବନ୍ଦର ନଗରୀ ପାରାଦୀପ। ନାସାର ଉଦ୍ବେଗଜନକ ଆକଳନ। ତାପମାତ୍ରା ବୃଦ୍ଧି କାରଣରୁ ବରଫ ତରଳି ସମୁଦ୍ର ଆଁକୁ ଚାଲିଯିବ ଦେଶର 12 ତଟବର୍ତ୍ତୀ ସହର। ଚାଲୁଥିବ 2ରୁ 3 ଫୁଟ ଉଚ୍ଚର ପାଣି। ଆଫଗାନିସ୍ତାନରେ ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରୁଛି ତାଲିବାନ। ବିଷମ ପରିସ୍ଥିତିରେ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରକ୍ରିୟା ଜୋରଦାର କଲା ଭାରତ। ସୁରକ୍ଷିତ ଉଦ୍ଧାର ପାଇଁ ଆଫଗାନ ଗଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଦେଶକୁ କେଉଁଠୁ ଏବଂ କେମିତି ଆସୁଛି କରୋନାର ନୂଆ ମ୍ୟୁଟାଣ୍ଟ ଜାଣିବାକୁ ପ୍ରତ୍ୟେକ ରାଜ୍ୟର ପ୍ରତି ଜିଲ୍ଲାରୁ ଜିନମ୍ ସିକ୍ୱେନ୍ସିଂ କରାଯିବା ନେଇ ଏନ୍ସିଡିସି ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ରାଜ୍ୟରେ ଦିନକରେ ପୁଣି 1000 ପାର ଦୈନିକ ସଂକ୍ରମଣ, 64 ମୃତ। ନିର୍ବାଚନକୁ ଅପରାଧୀ ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଛାଟ। ଟିକେଟ୍ ଘୋଷଣାର 48 ଘଣ୍ଟାରେ ପ୍ରାର୍ଥୀଙ୍କ କ୍ରାଇମ୍ ରେକର୍ଡ ସାର୍ବଜନୀନ ପାଇଁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ। ବିହାର ଭୋଟ ବେଳେ ତଥ୍ୟ ଲୁଚାଇଥିବାରୁ 9ଟି ଦଳଙ୍କୁ ଜରିମାନା। ଭିତ୍ତିଭୂମି ସଜାଡ଼ିବା ନାଁରେ ବିଜୁଳି ଗ୍ରାହକଙ୍କ ଉପରେ 2000 କୋଟିର ବୋଝ ଲଦିବାକୁ ଟାଟା ପାୱାରର କାରସାଦି। ପୂର୍ବରୁ ନିମ୍ନମାନର କାମ ହୋଇଥିବା ଦର୍ଶାଇ ଓଇଆର୍ସିକୁ ଅନୁମତି ମାଗିଛି କମ୍ପାନୀ। ପୁରୁଣା ଖର୍ଚ୍ଚର ହିସାବ ମାଗି ବିରୋଧୀଙ୍କ ତଦନ୍ତ ଦାବି। କ୍ରୀଡ଼ା ବିକାଶ ନା ପୌର ଭୋଟ ଥୋପ। ସହରାଞ୍ଚଳରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରଶ୍ନ କଲେ ବିରୋଧୀ। କହିଲେ ନିର୍ବାଚନୀ ପ୍ରହେଳିକା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, ଠିକ୍ ସମୟରେ ହେବ ପଞ୍ଚାୟତ ଇଲେକ୍ସନ। ଏବଂ ନିଜ ନେତାଙ୍କ ପ୍ରତି ସୌମ୍ୟରଞ୍ଜନଙ୍କ ବକ୍ତବ୍ୟକୁ ନେଇ ହଇଚଇ। କହିଲେ ନବୀନଙ୍କର ଦୁଇ ଆଖି ବବି ପାଣ୍ଡିଆନ। ଚତୁର ଶାସକଙ୍କୁ ଦରକାର ତୃତୀୟ ନୟନ। ମୁଖ୍ୟମନ୍ତ୍ରୀଙ୍କ ଶାସନ ପରିଚାଳନା ଆଡ଼କୁ ଅଙ୍ଗୁଳି ଉଠାଇଲେ ବିରୋଧୀ। ମୁହଁ ଖୋଲୁନି ବିଜେଡି।